ସମସ୍ତଙ୍କୁ ନମସ୍କାର। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ବର୍ଷା ଋତୁରେ ରୋଗ ଏବଂ ଏହାର ଉପଚାରର ଉପାୟ। ବର୍ଷା ଋତୁ ଆମକୁ ଆଶ୍ୱସ୍ତି ଦେଉଥିବା ବେଳେ ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ବର୍ଷା ଯୋଗୁଁ ପାଣି ଜମା ହୋଇଥାଏ, ମଶା ଅଧିକ ହୋଇଥାନ୍ତି, ଖାଦ୍ୟ ଶୀଘ୍ର ଖରାପ ହୋଇଥାଏ। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ସେମାନେ ଅସୁସ୍ଥ ହୋଇଯାଆନ୍ତି। ମଶା ଯୋଗୁଁ ହେଉଥିବା ରୋଗ। ଏହି ସମୟ ମଧ୍ୟରେ ଦେଖାଯାଉଥିବା ସାଧାରଣ ରୋଗ ଗୁଡ଼ିକ ହେଉଛି ଥଣ୍ଡା, କାଶ, ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଓ ବାନ୍ତି, ଚର୍ମ ରୋଗ ଏବଂ ଟାଇଫଏଡ଼୍। ରୋଗରୁ ରକ୍ଷା ପାଇବା ପାଇଁ ଏଠାରେ କିଛି ସରଳ ଉପାୟ ଦିଆଯାଇଛି। ଘର ଓ ଆଖପାଖ ଅଞ୍ଚଳକୁ ପରିଷ୍କାର ଓ ଶୁଖିଲା ରଖନ୍ତୁ। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଫଳ ଏବଂ ପନିପରିବାକୁ ଭଲ ଭାବରେ ଧୋଇ ଦିଅନ୍ତୁ। କେବଳ ଗରମ ଖାଦ୍ୟ ଏବଂ ସିଝା ପାଣି ବ୍ୟବହାର କରନ୍ତୁ।